ଆଜ୍ଞା ନମସ୍କାର। ଏଇଟା ଗୋପାଳପୁର ମେଫେୟାର ସାଇଡ଼୍ରେ ଗୋଟେ ବାସ୍ତି କହୁଛି, ଆଉ ବାସ୍ତିର ଲୋକ ଯାକ କହୁଛନ୍ତି ଏଇଟା ପାଣି କ'ଣ ହେଲେ ସାର୍, ବର୍ଷା ଆସିଲେ ଏର ସେଫ୍ଟି ନାହିଁ ସାର୍। ବର୍ଷା ଆସିଲେ ଆପଣ କାନ୍ଥ ଯାକ ଦେଖନ୍ତୁ, କକାନ୍ତରେ ଲିକ୍ ହେଉଛି, କ'ଣ ହେଉଛି କିଏ ଜାଣିନାହାନ୍ତି। ପୁରା ପାଣି ପୁରା ଭର୍ତ୍ତି ହେଇକି ଅଛି ସାର୍। ଏ ପୁରା ମେଫେୟାରର ଦୃଶ୍ୟ ଆପଣ ସେখানে ବି ଦେଖୁଛନ୍ତି। ପୁରା ପାଣି ପୁରା ଭର୍ତ୍ତି ହେଇକି ଅଛି ସାର୍ ଗାଁରେ। କୋ NAC ବାଲା ଦେଲେ ବି କୋ କମ୍ପ୍ଲେନ୍ ନେଉନାହାନ୍ତି କି ଆମକୁ ଦେଖୁନାହାନ୍ତି। ଭୋଟ ଟାଇମ୍ରେ ସବୁ ଆସିକି ଏବେ ପରିଚୟ କରୁଛନ୍ତି, ମାତ୍ର କ'ଣ ପ୍ରୋବ୍ଲେମ୍ ଅଛି କହି ଆମେ ଆଗକୁ ଯାଇକି ପଚାରିଲେ କିଏ ରେସ୍ପନ୍ସିବୁଲ୍ ନେଉନାହାନ୍ତି ଆଜ୍ଞା। ସେ ମେଫେୟାର ବାଲା ସେ ସକାଳ କେତେ ମୂଲ୍ୟ ଲୋକ ଯାଇକି ସେ ପୁରା ସେ ବାଲି ପୁରା ବନ୍ଦ କରିଥିଲେ, ହେଲେ ବି ପିଲାମାନେ ଧରିକି ଅସୁବିଧା ହେଇକି ସେ ବାଲି ସବୁ ପୁରା ଏଟା ଭର୍ତ୍ତି କରିଥିଲେ ସାର୍। ତାପରେ ତାଙ୍କେ ମେଫେୟାର ବାଲା ସେ ଶସ୍ତି ବାଲା ଏଇଟା କରିକି ସେ ପାଣି ପୁରା ଏକାନାକା ଚାଲିଲେ, ଡ୍ରେନେଜ୍ ପୁରା ଘର ଘର ପାଣି ପୁରା ଭର୍ତ୍ତି ହେଇକି ଅଛି। ଆପଣ ଦୃଷ୍ଟିକୁ ଆମେ ଏଇଟା ଧରିକି ଯାଉଛୁ, ଆପଣ ଗୋଟେ ଏଇଟା କରନ୍ତୁ ସାର୍। ଆମକୁ ଗୋଟେ ଆମ ଘର ଜାଗା ଦେଇଛନ୍ତି, ଆଦର୍ଶ କଲ୍ୟାଣ ଘର ଦେଇଛନ୍ତି, ନହେଲେ ସେ ଘର ହେବା ପାଇଁ 3 ଦିନ ଉପରେ ଲାଗିବ। ତା ପାଇଁ ସେତେ ପର୍ଯ୍ୟନ୍ତ ପାଇଁ ଲୋକ ଯାକ ରହିବା ପାଇଁ ତାଙ୍କ ସୁବିଧା ନାହିଁ। ସେ ସୁବିଧା ପାଇଁ ଆପଣଙ୍କୁ ମୁଁ ହାତ ଯୋଡ଼ିକି କହୁଛି ସାର୍, ଆପଣ ଏଇଟା କ'ଣ ନା ଗୋଟେ କରନ୍ତୁ।
చెప్పు। ବସ୍ତି ପାଖରେ ସମସ୍ତ 4.5 ଜଣ ଘର ଲୋକ ଅଛନ୍ତି। ଆପଣମାନ ମେଫେୟାର ଲୋକ ବାଲି ପକାଇ ଦେଉଛନ୍ତି, ପାଣି ଭିତରକୁ ପଳାଉଛନ୍ତି। ଆପଣମାନେ ଆଦର୍ଶ କଲ୍ୟାଣରେ ଘର ଦିଆହେଉଛନ୍ତି, ସେ ଘର ତିଆରି ହେଲେ ମଧ୍ୟ ଏ ଜାଗା ଛାଡ଼ିକିରି ଆମେ ପଳାଇବ। ଆଉ ଆପଣମାନେ ଏତେ ଅସୁବିଧାରେ ଅଛନ୍ତି, କେ ରିସ୍କ ନେଇନି।
ଆଜ୍ଞା ଦେଖନ୍ତୁ, ଏଇଟା ଗୋପାଳପୁରର ଦୃଶ୍ୟ ମୁଁ ଦେଖାଉଛି ଆପଣଙ୍କୁ। ଏ ପୁରା ଆମର ମେଫେୟାର ସାଇଡ଼ର ଦୃଶ୍ୟ। ପୁରା ବର୍ଷା ହେଲେ ଘର ଭିତରେ ପୁରା ପାଣି ରହୁଛି ଆଜ୍ଞା। NAC ବାଲା କମ୍ପ୍ଲେନ୍ ଦେଲେ ବି କିଏ ରେସ୍ପନ୍ସିବୁଲ୍ ନେଉନାହାନ୍ତି। এখন ମେଫେୟାର ବାଲା କ'ଣ କରୁଛନ୍ତି, ସେ ଡ୍ରେନେଜ୍ର ପାଇପ୍ଟା ପୁରା ତାଙ୍କେ ବନ୍ଦ କରି ରଖୁଛନ୍ତି। ସେ ପାଣି ସବୁ ପୁରା ଡ୍ରେନେଜ୍ର ପାଣି ସବୁ ଏ ରାସ୍ତାରେ ଆସିକି ଘର ଭିତରେ ଭିତରେ ପୁରା ସବୁ ପାଣି ବୋହିଛି ହେଲା ଆଜ୍ଞା। ଆ ପାଇଁ ଆମେ NAC ବାଲାକୁ ବେଶୀ ଥର କମ୍ପ୍ଲେନ୍ ଦେଲୁ, କିଏ ରେସ୍ପନ୍ସିବୁଲ୍ ନେଇନାହାନ୍ତି। ଦେଖନ୍ତୁ ଆଜ୍ଞା, ଆପଣ ଦୃଶ୍ୟ ଦେଖି ଏଠୁ ଲାଇନ୍ ବାଲା କେବେ କହିଲା, ଲାଇନ୍ ବାଲା ଲାଇନ୍ ଦେଲା, ଏବେ ପର୍ଯ୍ୟନ୍ତ ଲାଇନ୍ ବି ନଥିଲା ସାର୍। ଆ ପାଇଁ ଆପଣ କ'ଣ ଟିକେ ଆଜ୍ଞା।
ଘର ମିଳିଛନ୍ତି। ଆଦର୍ଶ କଲ୍ୟାଣରେ ଘର ମିଳିଛନ୍ତି। ଆମ ଘର ତିଆରି ହେବା ପାଇଁ ଆମ ପାଇଁ କେ ରିସ୍କ ନେଇନି। NAC ବାଲା କେ ନେଲେ ମଧ୍ୟ ଏ ଲୋକମାନେ ଅଛନ୍ତି, କ'ଣ ହଉଛି କ'ଣ ନାହିଁ, ପାଣି ଭିତରେ ପଳାଇଲେ ପିଲାମାନଙ୍କୁ ଧରିକିରି କେମିତି ରହିପାରିବୁ?